ଆସିଛୁ ଆମେ କରଞ୍ଜିଆ। କରଞ୍ଜିଆରୁ ଆମେ ଭିତରକୁ ପଳେଇ ଆସିଛୁ। ଏଇଟା ହେଉଛି, ଏଇଟା ଭାଇ କି ଜାଗା ଏଟା? ପିଛୁଳି। ପିଛୁଳି। ଏଇଟା ଆସୁଛୁ ଆମେ ଅଛୁ ପିଛୁଳି ଜାଗା। ପିଛୁଳି କରଞ୍ଜିଆର ଭିତରକୁ ଟିକେ। ପିଛୁଳିରେ ବର୍ତ୍ତମାନ ମକର ପର୍ବ ଚାଲିଛି, ଟୁସୁ ପର୍ବ ଆଣା ହେଇଛି ଏଇଠି ବର୍ତ୍ତମାନ। ଦେଖନ୍ତୁ ଟୁସୁ ମାନେ ଆମର ହେଉଛି ଲକ୍ଷ୍ମୀ, ଆମର ଠାକୁର ଆସିଛନ୍ତି ବର୍ତ୍ତମାନ। ଦେଖନ୍ତୁ ଲକ୍ଷ୍ମୀ ଠାକୁର ଆମର ଯେମିତି ଆମର ସଜାସଜି ଆମର ନିଜ ଭିତରେ ଯେମିତି ସଜାସଜି ଚାଲିଛି, ସେମିତି ସଜାସଜି ଚାଲିଛି। ଦେଖନ୍ତୁ ବର୍ତ୍ତମାନ ବହୁତ ବଡ଼ ପର୍ବ ଚାଲିଛି ଏ ପିଛୁଳି ମାନେ ଆମର ସେଇ ଯେଉଁ କରଞ୍ଜିଆ ଭିତରକୁ ଆମର ଯେଉଁ ପୁରୁଲିଆ। ଦେଖନ୍ତୁ ଯେମିତି ଯାହାର ଯେମିତି ସଜାସଜି ଚାଲିଛି ସେମିତି ତାର ସଜାସଜି ଚାଲିଛି। ବର୍ତ୍ତମାନ ଦେଖନ୍ତୁ କେମିତି ଚାଲିଛି। ଆସନ୍ତୁ ଦେଖନ୍ତୁ ବର୍ତ୍ତମାନ କେମିତି ପିଛୁଳିରେ କେମିତି ଆମର ସଜା ଚାଲିଛି, ତାଙ୍କର କେମିତି ନିଜ ନିଜର ଯେମିତି ଠାକୁର ସଜା ଚାଲିଛି ସେମିତି ସଜା ଚାଲିଛି। ମାନେ ଆସିଛନ୍ତି ବହୁତ ମାନେ ଲକ୍ଷ୍ମୀ ଠାକୁର ଆସିଛନ୍ତି, ପ୍ରସ୍ତୁତି ଚାଲିଛି। ବହୁତ ଭରପୁର ଲୋକ ହେଇଛନ୍ତି। ଦେଖନ୍ତୁ ଏଇଟା ହେଉଛି ଡିଜେ ସେଟଅପ୍। ବର୍ତ୍ତମାନ ଗ୍ରାହକମାନେ ବହୁତ ଖୁସି ଆନନ୍ଦରେ ବୁଲାବୁଲି କରୁଛନ୍ତି। ତାଙ୍କର କରଞ୍ଜିଆ, ତାଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ତାଙ୍କର ଭଲ ଡିଜେ ପଳେଇ ଆସିଛି, ବ୍ରଦର୍ସ ଡିଜେ। ଦେଖନ୍ତୁ ବ୍ରଦର୍ସ ଡିଜେ, ତାଙ୍କର ଫେମସ୍ ଡିଜେ ହେଉଛି ବ୍ରଦର୍ସ। ଇଏ ହେଉଛି ଆମର ମଣ୍ଡୁଆ କରଞ୍ଜିଆ ମୟୂରଭଞ୍ଜ ମଣ୍ଡୁଆର ବ୍ରଦର୍ସ ଡିଜେ। ବର୍ତ୍ତମାନ ଚାଲିନି, ଚାଲିବ ଏବେ। ବର୍ତ୍ତମାନ ଡିଜେ ଆରମ୍ଭ ହବ। ଡିଜେ ସେଟଅପ୍ ବର୍ତ୍ତମାନ ରେଡ଼ି ଅଛି, ରେଡ଼ିମେଡ଼ି କରାହେଉଛି।
ବର୍ତ୍ତମାନ ଆମର ବନ୍ଦ ପଡ଼ିଲା ଶ୍ରୀଲଙ୍କା ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ଅଷ୍ଟ୍ରେଲିଆ। ସବୁ ଛୁଆମାନଙ୍କୁ ଜଣେଇ ଦଉଛୁ, ସାଇଡରେ ଦୌଡ଼ିବ, ପଡ଼ିଆ ଭିତରେ ପଶିବ ନାହିଁ। ସାଇଡରେ ଆମର ଗାର ଅଛି, ସେ ଗାର ବାହାରେ। ଅଗସ୍ତି ବାବୁ ଟିକେ ଛିଡ଼ା ହେଇଅ ନା ଚାରିପଟେ। ହେଇ, ସେପଟେ ଠିଆ ହେଇଯା। ସମସ୍ତେ ବାହାରେ ଠିଆ ହେଇଯାଅ, ଚାଲ। ଆଉ ଢୁକିବେ ତ ନିଜ ନିଜ ଠିଆ ହେଇଅ ଜାଗାରେ। ସମସ୍ତ ପିଲା ଯାଉ ସାଇଡରେ, ସମସ୍ତେ ଛିଡ଼ା ହେଇ ସାରିଲା ପରେ ଯାଇ ଦୌଡ଼ ହବ। ଛୁଆମାନେ ସବୁ ଗାର ବାହାରେ ଚାଲିବ। ଛାଡ଼ ଛାଡ଼, ଶୀଘ୍ର, ଡେରି ହଉଛି। ଏକ ବାବୁ, ଛାଡ଼।
1, 2, 3, 4।
ବର୍ତ୍ତମାନ ମାଇକ୍ ବାଜୁ।
ବର୍ତ୍ତମାନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ବମ୍ ପଡ଼ିଛି। ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ।
ଗାଁ ଗାଉଁଲିର ତାଙ୍କର ଯାତ୍ରା କିନ୍ତୁ ବହୁତ ଭଲ ଯାତ୍ରା ହୁଏ। ଦେଖନ୍ତୁ, ବହୁତ କିଛି ଦର୍ଶକ ଆସୁଛନ୍ତି, ମାନେ ବହୁତ। ସେପଟେ ହଉଛି ସାଉଣ୍ଡ ସେଟଅପ୍। ତାଙ୍କର ସେପଟେ ଅଛି ଆମର ଟୁସୁ ବୋଲିକି ତାଙ୍କର ଠାକୁର ନେଇ ଆସନ୍ତି। ଏପଟେ ହଉଛି ତାଙ୍କର ଠାକୁର, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଏମିତି ତାଙ୍କର ଠାକୁର ନେଇ ଆସନ୍ତି।
ସବୁ କିଛି କରାହଉଛି ଏଠି, ଭଲ ଭଲ ଲୋକ ଦେଖିତେ ପାଇବେ। ବର୍ତ୍ତମାନ ନ୍ୟୁଜ୍ ବାଲା ବି ପଳେଇ ଆସିଛନ୍ତି। ନ୍ୟୁଜ୍ ବାଲା କ'ଣ କହୁଛନ୍ତି ଦେଖିବା।
ବର୍ତ୍ତମାନ ବମ୍ ପଡୁଛି ଶ୍ରୀଲଙ୍କା ଏବଂ ବ୍ରାଜିଲ। ଶ୍ରୀଲଙ୍କା, ବ୍ରାଜିଲ, ଭୁଟାନ।
ଆମେ ଭାଗ ବି ନେଉଛୁ ଆଉ ବହୁତ ଆନନ୍ଦିତ ଲାଗେ।
ସମୟ ସୀମା ଭିତରେ ତିନୋଟି ଜାଗାରେ ବମ୍ ପଡ଼ିଲା।
ବହୁତ ବଢିଆ ହେଇଛି।
ସମସ୍ତେ ଗ୍ରାଉଣ୍ଡକୁ ଯାଅ ପିଲାମାନେ, ଗାରକୁ ଯାଅ, ବୁଢା ଦୌଡ଼ ହବ। ଯଦି ପଡୁ ମାରିବେ ତାଙ୍କୁ ଆମେ 3001 ଟଙ୍କା 24 ଟଙ୍କା ପୁରସ୍କାର ଦେବୁ। ବୁଢା ଦୌଡ଼। ବର୍ତ୍ତମାନ ବମ୍ ପଡୁଛି ବ୍ରାଜିଲ, ଅଷ୍ଟ୍ରେଲିଆ, ଜର୍ମାନୀ।
ସେଇଟା କହିବ, ଡାଇରେକ୍ଟ କହିବ, ନା ସହ କହିବ ହେଲା।
କେତେ ପିଲା ଗଲେ? ଆଉ ଗୋଟେ ବମ୍ ପଡ଼ିଲା ରୁଷିଆ। ରୁଷିଆ ରାଗିକି ବମ୍ ପଡେଇଲା। ଚାଲ, ଠିକ ଅଛି, ଠିକ ଅଛି, ଚାଲ। ବର୍ତ୍ତମାନ ଆମର ବୁଢା ଦୌଡ଼ ସରିଯାଇଛି। ବୁଢା ଦୌଡ଼ର ପ୍ରାଇଜ ବିତରଣ କରିବେ ଆମର ପାନୁ ଭାଇ ଏବଂ କୁନା ଭାଇ। ପଡ଼ିଆକୁ ଆସନ୍ତୁ, ଆମେ ଟିକେ ଶୀଘ୍ର ଖେଳ ସରିବା।
ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରାତ୍ର ଝୁମର ମେଲୋଡି। ମାଇକ୍ ଷ୍ଟାର୍ଟ, ଝୁମର ମେଲୋଡି।
ଚାଲିଥାଏ। ଭାଇ, ଏଗୁଡ଼ା ରେଟ୍ କେତେ କରି ଚାଲିଛି ଆପଣଙ୍କର?
20 ଟଙ୍କା।
20 ଟଙ୍କା। 20 ଟଙ୍କା ଗୋଟେ ପୋଡ଼ାକୁ 20 ଟଙ୍କା ଚାଲିଛି ବର୍ତ୍ତମାନ ଏଇଠି। ରସି ଫସି ହାଣ୍ଡିଆ ବହୁତ କିଛି ବେପାର ହଉଛି ଏଠି ବର୍ତ୍ତମାନ। ଦେଖନ୍ତୁ, ପୁରା ସାରା ଲାଇନ୍ ଲାଗିଛି ଏପଟ ସେପଟୁ ପୁରା ଲାଷ୍ଟ, ସେପଟ ଲାଷ୍ଟ ପର୍ଯ୍ୟନ୍ତ, ସେପଟ ଲାଷ୍ଟ ପୁଣି ସେପଟ ପୁରା ରାଇଟ୍ ସାଇଡ୍ ସେପଟକୁ ପୁରା ଧାର ପୁରା ଲାଗିଛି। ବର୍ତ୍ତମାନ ଭିଡ଼ିଓ ଟିକେ ଏଠିରୁ ମାନେ ଷ୍ଟାର୍ଟ ଚାଲିଛି। ଦେଖନ୍ତୁ, ରସି ହାଣ୍ଡିଆ ଏଥିରୁ ସବୁ କିଛି ମିଳୁଛି ଏଠି। ଦେଖନ୍ତୁ, ପ୍ରାୟ ଲୋକ ଦେଖନ୍ତୁ ଏଠି। ଏଠି ହଉଛି ପତ୍ର ପୋଡ଼ା ମାଂସ, ପତ୍ର ପୋଡ଼ା କରିକି ବିକ୍ରି ହଉଛି, ପତ୍ର ପୋଡ଼ା ମାଂସ।
ଏ ମଜା ନାଇଁ କର ଭାଇ।
ବଡ଼ ଏଠି ମାଂସ କେମିତି ବିକ୍ରି ହଉଛି ଏଇଟା ଭାଇ? ଏଇଟା କେତେ କରି କେମିତି ବିକ୍ରି ହଉଛି?
10 ଟଙ୍କା, 20 ଟଙ୍କା।
20 ଟଙ୍କା। ଏ ହଉଛି 20 ଟଙ୍କା ଭାଗ। ଗୋଟେ ଗୋଟେ 20 ଟଙ୍କା ଭାଗ ହଉଛି ଏଇଟା।
ଆମର ଆଡ଼େ ପାଲଟା।
ବହୁତ ଭାରି ସ୍ୱାଦିଷ୍ଟ। ଟ୍ରାଏ କରିବା, ଖାଇକି ଦେଖିବା ତ ତଥାପି। ଏଠି ହଉଛି ମଞ୍ଚୁରିଆନ ନା କ'ଣ ଚିଲି ଚିକେନ, ଚିଲି ଚିକେନ ହଉଛି ଆଉ ପକୋଡ଼ା ଚାଲିଛି ଏଠି। ହଁ,
କି ପକୋଡ଼ା ଭାଇ?
ଚିକେନ ପକୋଡ଼ା, ଚିକେନ ପକୋଡ଼ା ନା? କେମିତି କରି ରେଟ୍ ତୁମର କରୁଛ? ହଉ। ଆମର ଭାଇ ଜଣେ ଆସିଛନ୍ତି, ଦେଖିବା 50 ଟଙ୍କାରେ ନେଉଛନ୍ତି, କେମିତି ଦେଉଛନ୍ତି। ଏପଟେ ଚାଲିଛି ଚନା ବେପାର। ଭାଇ, ଅଣ୍ଡା କେତେ କରି ନେଉଛ ଆପଣଙ୍କର? ଅଣ୍ଡା 10 ଅଛି। ଚନା ଫାନା? ହଁ, 10 20। ଯିଏ ଯେମିତି ଗ୍ରାହକମାନେ ଯେମିତି ଯିଏ ଯାହାର ଯେମିତି ନେଉଛନ୍ତି, ସେଇ ହିସାବରେ ରେଟ୍ ନେଉଛନ୍ତି ଆଉ। ବହୁତ ସାରା ଗ୍ରାହକ ନେଇକି ଅଛନ୍ତି। ବହୁତ ସାରା ଏପଟେ ମାନେ ହାଣ୍ଡିଆ ରୋଷେଇ ବେପାର ଚାଲିଛି ବର୍ତ୍ତମାନ। କେମିତି ମହୁଲି ହିସାବରେ ସବୁ କିଛି ଚାଲିଛି। ଏ ଗଞ୍ଜା ଲଢ଼େଇ ଚାଲିଛି ବର୍ତ୍ତମାନ ଏଠି। ବର୍ତ୍ତମାନ ଦେଖିବେ ଗଞ୍ଜା ଲଢ଼େଇ। ଦେଖନ୍ତୁ, ବହୁତ ଭିଡ଼ ବର୍ତ୍ତମାନ। ଗଞ୍ଜା ଲଢ଼େଇ, ଗଞ୍ଜା ବିଭିନ୍ନ ପ୍ରକାର ଗଞ୍ଜା ନେଇ ଆସିଛନ୍ତି। ଦେଖନ୍ତୁ ଆପଣମାନେ, ଗଞ୍ଜା ଲଢ଼େଇ କେମିତି ଚାଲିଛି। ଗୋଟେ ଲଢ଼େଇ ସରିନି, ଆଉ ଗୋଟେ ଗଞ୍ଜା ଲଢ଼େଇ ଚାଲିଛି।
ଦେଖାଇ ପାରିବିନି, କାହିଁକି ନା ଏଇଟା ହେଉଛି ଆମର ଗଞ୍ଜା ଲଢ଼େଇ, ଆମେ ଦେଖାଇ ପାରିବୁନି। ବହୁତ ଦର୍ଶକ ମାନେ ଆସିଛନ୍ତି, ବହୁତ ଦର୍ଶକ ଦେଖନ୍ତୁ ଗଞ୍ଜା ଧରିକି ଲକ୍ଷ ଲକ୍ଷ ଲୋକ ଆସିଛନ୍ତି। ବର୍ତ୍ତମାନ ଦେଖନ୍ତୁ ପୁରା ଏପଟ ସେପଟ ପୁରା ଯାତ୍ରା ପୁରା ହାଉସଫୁଲ୍। ଦେଖନ୍ତୁ ଏଠି ଯେତିକି ଲଗାଉଛନ୍ତି ପଇସା, ବହୁତ କିଛି ପଇସା। ଦେଖନ୍ତୁ ବର୍ତ୍ତମାନ ହଜାର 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 ପଇସା କେମିତି ଇଏ କରୁଛନ୍ତି ଦେଖନ୍ତୁ, ପଇସା ଧରିକି କେମିତି ଗିନତି କରୁଛନ୍ତି ଦେଖନ୍ତୁ, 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 ଦେଖନ୍ତୁ। ହଜାର ହଜାର ପଇସା ଏଠି ଇନଭେଷ୍ଟ କରୁଛନ୍ତି ଲୋକମାନେ, ମାନେ ମଜା ନେଉଛନ୍ତି ବହୁତ କିଛି।
2 3 2 3 2 3 2 3 2 3 2 3 2 3 2 3 2 3 2 3 2 3।
ଗଞ୍ଜା ଦେଖନ୍ତୁ ସବୁ ବନ୍ଧା ହେଇସାରିଛି ଅଲରେଡ଼ି। ଏଠି ଭାଇମାନେ ଗଞ୍ଜା ଛୁରୀ ମାନେ ତାଙ୍କର କାତି ବନ୍ଧା ହଉଛି। ଏଠି ଗଞ୍ଜା ଭାଇମାନେ ଧରିକି ବସିଛନ୍ତି। ଭିଡ଼ିଓଟା ଭଲ ଭିଡ଼ିଓ, ଭଲ ଭିଡ଼ିଓଟା। ଏଠି ଭାଇ ଗଞ୍ଜା ଯୋଉ ଲଢ଼େଇ ଚାଲିଛି, ଟିକେ ଗୋଟେ ମିନିଟ୍ କହିପାରିବେ କି? ଏଠି ପନିପରିବା ବି ବହୁତ ସୁନ୍ଦର, ବହୁତ ସୁନ୍ଦର ଶସ୍ତାରେ ମିଳେ ପନିପରିବା। ଭାଇ, ଏଠି କେତେ କେମିତି ରେଟ୍ ଅଛି ପନିପରିବା ଆପଣଙ୍କର? ସାର୍, 4ଟାରେ 20 ବର୍ତ୍ତମାନ ଅଛି। କୋବି ଗୁଡ଼ା, ଫୁଲକୋବି, ମୂଳା 10 ଟଙ୍କା ବିଡ଼ା ଅଛି। ଆଜ୍ଞା, ବିଲାତି କେତେ ଅଛି ଆପଣଙ୍କର ରେଟ୍?
30 ଟଙ୍କା।
ଏଠି ବର୍ତ୍ତମାନ 30 ଟଙ୍କା ବିଲାତି କିଲୋ ଚାଲିଛି। କାକୁଡ଼ି 60, କାକୁଡ଼ି 60 ଚାଲିଛି କାକୁଡ଼ି। ମାସେ ସୋଲା କେମିତି ରେଟ୍? 10 ଟଙ୍କା, 10 ଟଙ୍କା। ଏଠି ସୋଲା ଅଛି, ମାସିଙ୍କର ସୋଲା ରେଟ୍ ଅଛି 10 ଟଙ୍କା ଗୋଟେ ବିଡ଼ା। ଇଏ ଅଛି ଗୋଟେ ବିଡ଼ାକୁ 10 ଟଙ୍କା ଅଛି। ବହୁତ ବଢ଼ିଆ ସୁବିଧା। ମାଉସୀ, ମଟର କେତେ ଅଛି ଆପଣଙ୍କର? 40। ମାଉସୀଙ୍କର ମଟର ଅଛି 40 ଟଙ୍କା। ବହୁତ ସୁନ୍ଦର, ବହୁତ ବଢ଼ିଆ ରେଟ୍ ଅଛି ବି। ମଉସା, ଆପଣଙ୍କର ଶୁଖୁଆ କେମିତି ଅଛି ରେଟ୍? ରେଟ୍ କେମିତି ଅଛି କହିଦିଅନ୍ତୁ।
40 ଟଙ୍କା ଶହ।
ଏଇଟା 40 ଟଙ୍କା, ଏଇଟା 40, ଆଉ 40।
ସେ ବି 40।
ମଉସାଙ୍କର ଏଠି ଭଲ ରେଟ୍ ଅଛି ବର୍ତ୍ତମାନ, ମାନେ ଶୁଖୁଆ 40 ଟଙ୍କା କରି ଅଛି। ବହୁତ ବଢ଼ିଆ ଭଲ ରେଟ୍ ଅଛି। ଆଉ ଆପଣଙ୍କର ବିଲାତି କେତେ ଅଛି?